ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ପହିଲିରଜ। ପହିଲି ରଜରେ ସକାଳୁ ଗାଧେଇକିରି ଉଠିକିରି ସଜବାଜ ହେଲାଣି। ଟାଇମ୍ ଆସିକି 8ଟା ବାଜିଲାଣି। ତ ଆଜି ପହିଲି ରଜରେ ମନୁ ମନ ଉଠି ଗାଧେଇ ସଜବାଜ ହେଇଗଲାଣି। ମାନେ ନୂଆ ସାର୍ଟ ନୁହଁ, ସେଇଟା ଗୋଟେ ଥର ପିନ୍ଧିଥିଲା, ଆଉ ଏଇଟା ପିନ୍ଧିଛି। କିନ୍ତୁ ଆମର ତ ନୂଆ ପିନ୍ଧା ହେବନି, ତ ନୂଆ କିଣା ହେଇନି କି ନୂଆ ବି ନାହିଁ ପିନ୍ଧିବା ପାଇଁ। ତୋର ଭିଡ଼ିଓ କରିବି ନା ହେବନି ତୋର। ସେଥିପାଇଁ ଆମେ କେହି ବି ନୂଆ ପିନ୍ଧୁନି, ଏସବୁ ପୁରୁଣା। ଆମର ନୂଆ ଘରେ ପିନ୍ଧା ହେବ ନାହିଁ, ପିଠା ବି ହେବନି, କିଛି ହେବନି। ଆଜି ତ ବୁଧବାର, କ'ଣ କ'ଣ ଆଇଁଷ ଫାଇଁଷ ହେବ ଆଉ ରୋଷେଇ। ଆଉ ଏଇ ଛୁଆ ଦୁଇ ଜଣ ଖାଲି କାନ୍ଦୁଛନ୍ତି ବୋଲି ତାଙ୍କ ପାଇଁକା ଲୁଗାରେ ଦୋଳି ବନ୍ଧା ହେଉଛି ଘରେ। ଆଉ ଦୋଳି ବାନ୍ଧିବାକୁ କେଉଁଠି ଜାଗା ନାହିଁ, ସିଷ୍ଟମ୍ ବି ନାହିଁ। ସେଥିଲାଗି ତାଙ୍କ ପାଇଁ ମୋ ଶାଢ଼ୀ, ନୂଆ ଶାଢ଼ୀ, ପିନ୍ଧା ଶାଢ଼ୀ ନେଇକିରି ଦୋଳି ବାନ୍ଧୁଛନ୍ତି। ଦେଖନ୍ତୁ ଆପଣମାନେ ଟିକେ। ଇଏ ହେଉଛି ବେଶୀ ମେନ୍। ଇଏ ଦୋଳି ଖେଳିବ ବୋଲି ଭାରି ଦୁଷ୍ଟ ହେଉଛି। ମୋ ନୂଆ ଶାଢ଼ୀ ନେଇ କାଢ଼ିକି ଦୋଳି ବନ୍ଧା ହେଉଛି। ଏଇଠି ଲୁଗାରେ ଦୋଳି ବନ୍ଧା ଚାଲିଛି। ଯେ ଲୁଗାରେ ଦୋଳି ବନ୍ଧା ଚାଲିଛି। ଗୋଟେ ହୁକରେ ଯୋଡ଼େ ଲୁଗା ବନ୍ଧା ହେଉଛି। ଦୋଳି ଖେଳିବେ ବୋଲି ଏଠି ଜଗିକି ବଇଛି। ଆଗୁଆ ସକାଳୁ ଆଜି ଗାଧେଇ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି। ଏଇଟା ନୂଆ ନୁହଁ, ପୁରୁଣା। ହଁ ନା? ପୁରୁଣା। ହଁ, ସଜ ହେଇ ଆଗ ରଜ କରିଛି। ପୁଅ ପିଲା ଆଗ ରଜ କରିଛି। ଆଉ ଇଏ ଏଠି ସଜବାଜ ହେଉଛି, ମିରର ପାଖରେ ଠିଆ ହେଇକିରି ସଜବାଜ ହେଉଛି। ଏଇଟା ତାର ମେକଅପ୍ ବକ୍ସ। ମେକଅପ୍ ବକ୍ସରେ କେତେ କ'ଣ ରଖିଛି ଇଲୋ ମାଲୋ। ତାର ସେ ଅଲଗା ଅଲଗା କରି ହାର, ଝମ୍ପା ସବୁ ରଖିଛି। ଦେଖି ଚୁଡ଼ି ବଢ଼ିଆ ଲାଗୁଛି ଚୁଡ଼ିଟା। ଏଇ ଚୁଡ଼ିଟା ଆଣିଥିଲି ମୁଁ ତା ପାଇଁ, ଭଲ ଲାଗୁଛି ଏଇ ଚୁଡ଼ି, ଭଲ ଲାଗିଲା ମୋତେ। ମୁଁ ଯାଇଥିଲି ପୁରୀ ତ ନେଇ ଆସିଲି। ମେହେନ୍ଦୀଟା ଦେଖି।
ଏଇପଟ ଭଲ ପାଚିଛି।
ଦେଖି। ହଉ, ସଜ ହେଇଛ? ସଜ ହେଇନି, ସଜ ହେଉଛି ଏବେ। ଆମର ରଜ ଏ ବର୍ଷ ନାହିଁ, ଭାରି ମନ ଦୁଃଖ। ପିଠା କିଛି ହବନି। ପୋଡ଼ ପିଠା କରିବାର ଇଚ୍ଛା ଥିଲା ନା? ବାବା କହୁଥିଲେ ପୋଡ଼ ପିଠା କରିବାକୁ, ଆମର ତ ହବନି। କୁଆଡ଼େ ଯିବାର ନାହିଁ, ବର୍ଷା। ଆଉ ତାପରେ ବର୍ଷା ଯେଉଁ ହେଉଛି, ତାପରେ ଯେଉଁ ଖରା ହେଉଛି, ଗରମ ହେଉଛି, ରାତିରେ ବର୍ଷା ହେଉଛି, ତା ସହିତ ପୁଣି ଗୁଳିମୁଳି ହେଇକି ଗରମ ହେଉଛି। କୁଆଡ଼େ ଯିବାର ନାହିଁ, ଘରେ ରହିଛୁ। ଆଉ ଦୋଳି ବନ୍ଧା ହେଉଛି, ସେଠି ଦୋଳିରେ ଖେଳୁଛି। ମୋର ନୂଆ ଶାଢ଼ୀ ଦୁଇଟା ଯାକ ମୁଁ ପିନ୍ଧିନି ଜମାରୁ। ନା, ତୁ କାହିଁ ମୋ ନୂଆ ଶାଢ଼ୀ ନେଇ ଦୋଳି କରୁଛୁ?
ବାବା।
ଆଜ୍ଞା।
ତମ
ତମ ତଉତି।
ମୋ ପୁଅ ବ୍ଲଗିଂ କରିବା ଶିଖିଗଲାଣି। କେମିତି ପଚାରି ଦେଖୁଛନ୍ତି, ବାବା ତନ କରୁଛ? ଖନା କେମିତି କହୁଛି, ତନ ତରୁଛ?
ତମ ତଉତ।
ଦୋଇ ତଉତି, ଦୋଇ।
ଦୋଇ ବାନ୍ଧ ନ ଦେଇ ହବ।
ଦୋଳି ବାନ୍ଧିଲେ କିଏ ଖେଳିବ?
ମୁଁ।
ତୁ ଖେଳିବୁ?
ହୁଁ।
ଦୋଳି କିଏ ବାନ୍ଧୁଛି ଲୋ?
ବାବା।
ବାବା ବାନ୍ଧୁଛନ୍ତି। କୋଉଥିରେ?
ପିଆନେ।
ପିଢ଼ାରେ, ପିଆରେ, ପିଢ଼ା କହିପାରୁନି, ପିଆ। ଲୁଗାରେ, ଶାଢ଼ୀରେ।
ତାଇନେ ବାନ୍ଧିବନି।
ହଉ, ହେଇଗଲା। କାହିଁକି? ମୁଣ୍ଡିଆ ମାରୁନି ଆଜି। ରଜରେ ମୁଣ୍ଡିଆ ମାରନ୍ତି ବଡ଼ ମାନୁ, ସେ ମୁଣ୍ଡି କୋଉ ହାତରେ ମୁଣ୍ଡିଆ ମାରନ୍ତି? ସେଇଟା କୋଉ ହାତ? ଆଉ ବାଁ ହାତରେ ମୁଣ୍ଡିଆ ମାରନ୍ତି? ଦି ହାତରେ ମୁଣ୍ଡିଆ ମାରେ, ଦି ହାତରେ, ଦି ହାତ ଲଗେଇକି। ବାବା, ଆଉ ଥରେ ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ। ହଁ, ଆଉ ଏମିତି ଧଡ଼ସିକିରି ଯାଇ ମୁଣ୍ଡିଆ ମାରୁଛି। ବାବା, ଟିକେ ବତେଇ ଦିଅ।
ରଜ ସଜବାଜ ସେ ହେଇଗଲାଣି। ଏବେ ତା ବାବା ତାକୁ ପାଉଁଜି ପିନ୍ଧେଇ ଦେଉଛନ୍ତି। ପ୍ଲାସ। ଆଉ ତମେ ଦୋଳିରେ ଝୁଲ। ତାପରେ ସେ କେମିତି ଗୀତ ବୋଲୁଛି ଦେଖୁନ। ସେ ଗୀତ ବୋଲି ପାରୁନି ଖନା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ସଜବାଜ ବଉଳ।
ସାନ ଗୀତ ବୋଲି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ ରେ।
ସାଙ୍ଗମାନେ, ମୁଁ ଯେତେବେଳେ ସକାଳେ ଭିଡ଼ିଓ କରୁଥିଲି, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଥିଲି ଆଉ କିଛି ଲଗାପଗା କରିନଥିଲି। ଆଉ ଏବେ ଲଗେଇ ସାରିଲାଣି, ଖାଇ ବି ସାରିଲାଣି ଆଉ ସମସ୍ତେ ଖାଇସାରିଲୁଣୁ। ଆଉ ଏମାନେ ସମସ୍ତେ ଦୋଳି ତାଙ୍କର ସେ ଖେଳୁଛନ୍ତି। ଏଇଟା ଫ୍ୟାନ୍ ରହିଯାଇଛି ନା, ଦେଖାଯାଉନି। ତ ସମସ୍ତେ ଦୋଳି ଖେଳୁଛନ୍ତି ଆଉ ଖେଳ ତାଙ୍କର ଅଧା ହେଲାଣି। ଏବେ ଯାଉଛି ମୁଁ ଟିକେ ଲୁଗା ଦୋଳିରେ ଖେଳିଦେବି। ତ ଆମର ପହିଲି ରଜରେ ଘରେ ହେଲା ଲୁଗା ଦୋଳି। ଆଉ ଜାଗା ତ କେଉଁଠି ନାହିଁ, ସିଷ୍ଟମ୍ ନାହିଁ ଦୋଳି ବାନ୍ଧିବାକୁ। ଛୁଆମାନଙ୍କ ପାଇଁ ମନ ବୁଝିବା ପାଇଁ ଦୋଳି ବନ୍ଧା ହେଇଯାଇଛି। ମୁଁ ବି ଛୁଆ ହେଇଗଲିଣି, ଚାହୁଁଛି ମୁଁ ବି ତାଙ୍କ ହାତରେ ଟିକେ ଖେଳିଦେବି। ତ ଚାଲନ୍ତୁ, ମୋ ଦୋଳି ମୁଁ ଟିକେ କେମିତି ଖେଳିବି, ମୋ ମନ ଟିକେ ଶାନ୍ତି ହେଇଯିବ। ଆଉ କୁଆଡ଼େ ତ ଯିବାର ନାହିଁ, ଆଉ କ'ଣ କରିବା? ପହିଲି ରଜ ଭିଡ଼ିଓ ବି କେଉଁଦିନ ଛାଡ଼ିବି ଜଣା ନାହିଁ। ତ ଯେଉଁଦିନ ଏଇ ପହିଲି ରଜର ଭିଡ଼ିଓ ଯାହା ପାଖକୁ ଯିବ, ପ୍ଲିଜ୍ ଟିକେ କମେଣ୍ଟ କରି କହିବେ କି କାହା ପାଖକୁ କେଉଁଦିନ ଆଉ କେତେବେଳେ ପହଞ୍ଚିଲା ମୋ ଭିଡ଼ିଓ। ହେଲା, ଟିକେ ଖାଲି ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ, ଆଉ କିଛି ଦରକାର ନାହିଁ। ଆଉ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ। ତ ଚାଲନ୍ତୁ, ବୋଉ ଯାଇଛନ୍ତି ଏବେ ଦୋକାନକୁ ଆଉ ମୁଁ ଏବେ ଯାଉଛି ଟିକେ ଦୋଳି ଖେଳିଦେବି। ଆସିଲେ ପୁଣି ଚିକେନ୍ ଥୁଆ ହେଇଛି, ରନ୍ଧା ହେବ। ଭାତ ରାନ୍ଧି ସାରିଲିଣି ଖାଲି, ଆଉ ଚିକେନ୍ ତରକାରୀ ହେବ। ଝିଅ, ରୋଷେଇ ଘର ଦୁଆ ଦେଇଦେ। ଏବେ ଯାଉଛି। ଆଉ ମୋ ହଜବେଣ୍ଡ ସେପଟେ ଫୋନ୍ ଦେଖୁଛନ୍ତି ଆଉ ଏପଟେ ମୁଁ ବ୍ଲଗିଂ କରୁଛି ଆଉ ସେପଟେ ଝିଅ ଦୋଳି ଖେଳୁଛି ଆଉ ପୁଅ ଯାଇଛି ଦୋକାନକୁ। ତ ଚାଲନ୍ତୁ, ମୁଁ ବହୁତ କଥା କହିସାରିଲାଣି, କିଏ କ'ଣ କରୁଛି କହିସାରିଲାଣି। ଏବେ ମୁଁ ଟିକେ ଦୋଳି ଖେଳି ସାରେ, ତାପରେ କଥା କହିବି ଆପଣମାନଙ୍କୁ।
ଖେଳୁନୁ।
ଭୟ ଲାଗୁଛି, ଛିଣ୍ଡିଯିବ ଯଦି। ଆଉ ବଢ଼ିଆ ଲାଗୁଛି ଦୋଳିରେ ଖେଳିବାକୁ, ଲୁଗା ଦୋଳିରେ ପୁରା ଫାର୍ଷ୍ଟ କ୍ଲାସ୍ ଦୋଳି ଆମର ହେଇଛି। ଲୁଗା ଦୋଳିରେ ଆମର ଯୋଉ ଘରେ ଦୋଳି ହେଇଛି, ପୁରା ଫାର୍ଷ୍ଟ କ୍ଲାସ୍ ଦୋଳି, ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି, ଆରାମ ଆରାମ ବି ଲାଗୁଛି ଦୋଳି ଖେଳିବା ପାଇଁକା। ମୁଁ କେମିତି ବଙ୍କା ବୁଲୁଛି ଦେଖନ୍ତୁ। ରଜ ଦୋଳି କଟ ମୋଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ।
ସୁନା ମୁକୁଟ ଲୋ, ସୁନା ମୁକୁଟ। ବନସ୍ତେ ଡାକିଲା ବୋଲୁନୁ।
କେମିତି ଦୋଳିରେ ଖେଳୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଯୋଉ ଦୋଳିରେ ଖେଳୁଛି, ଟିକେ କମେଣ୍ଟ କରି କହିବେ ହେଲା। ଦୋଳିରେ ଖେଳୁଛି ମୁଁ, ଦୋଳି ଛିଣ୍ଡିଯିବ ସେଠି। ଓ ଆରେ ବାପରେ, ସେ ଦୋଳିରେ ଖେଳିଲି ଯୋଉ ଟିକେ ନାକୁ ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ପଳେଇ ଆସିଲି। ବେଶୀ ଦୋଳି ଖେଳିଲେ ମୋ ମୁଣ୍ଡ କ'ଣ ହେଇଯାଉଛି।
କ'ଣ ଖାଉଛୁ? ଚିକେନ ଭାତ ଭଲ ଲାଗୁଛି?
ଚୋଖା ଚୋଖା। ପହିଲି ରଜରେ ଚିକେନ ଭାତ ହେଇଛି ଆମର।
ଆମେ ସବୁ ଖାଇସାରିଲୁଣୁ, ମାମା ଏଠି ଖାଉଛି ଲାଷ୍ଟକୁ। ରାଗ ଅଧିକା, ରାଗ ଅଧିକା ତ ସେଥିପାଇଁ ରାଗ କମ୍ ପକେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ରଜପାନ। ତ ରଜପାନ ଚାରିଟା ନା ପାଞ୍ଚଟା ଆଣିଥିଲେ। ସବୁ ରଜପାନ ଏତେ ମିଠା ଲାଗୁଛି, ତାକୁ ସବୁ ଚୋବେଇ ଦେଲେ। ତାପରେ ଏଇଟା ମୋ ପାଇଁ ଥିଲା, ୟା ଦେହରୁ ବି ଖଣ୍ଡେ ଖାଇ ଦେଇଛନ୍ତି। ୟା ଦେହରେ ବି ନାହିଁ, ଲବଙ୍ଗ ପଡ଼ିଛି, ଦେଖିପାରୁଥିବେ ରଜପାନ। ଆଉ ଏବେ ଆସି ସନ୍ଧ୍ୟା ହେଲାଣି, ମୋର ଖାଇବା ପାଇଁ ମନେ ପଡ଼ୁଛି। ତ ଚାଲନ୍ତୁ ରଜପାନ ଖାଇଦେବା। ତ ରଜପାନ ଖାଇଦେବା, ସନ୍ଧ୍ୟା ହେଲାଣି, କ'ଣ ଯାଇକି ଖାଇନେବା। ପହିଲି ରଜପାନ ଏଇଟା।
ଟେଷ୍ଟି, ମାନେ ମିଠା ଲାଗୁଛି ତ। ମିଠା ପାନ ଖାଇଲେ ଛେପ ଢୋକି ଦେଇ ହେଇଯାଏ ନା, ମିଠା ଲାଗେ, ତା ଛେପ ବି ଖାଇଦେଉ ଆମେ। ରଜପାନ ସମସ୍ତେ ଭଲ ଭଲ ରଜପାନ ଖାଉଥିବେ, ହେଲେ ମୋ ପରିକା ରଜପାନ କେହି ଖାଉନଥିବେ। ଏଇ 5 ଟଙ୍କିଆ, 10 ଟଙ୍କିଆ, ଆହୁରି ଭଲ ରଜପାନ ବି ଅଛି। ଆଉ ସାଇକେଲ ପଡ଼ିଗଲା। ସାଙ୍ଗମାନେ, ଆଜି ଆସିକି ସନ୍ଧ୍ୟା ହେଇଗଲାଣି। ତ ପହିଲିରଜ, ରଜ 3 ଦିନ ଯାକ ତ ରାତିରେ ଭାତ ଖାଆନ୍ତିନି ଝିଅ ପିଲା, ସ୍ତ୍ରୀ ଲୋକମାନେ। ତ ଆମେ ଏବେ ଯାଉଛୁ ଭାତ ଖାଇଦେବୁ, ସନ୍ଧ୍ୟା ହେଲାଣି। ଆଉ ରାତିକି ଖାଇବୁନୁ, ରାତିକି ଜଳଖିଆ ଖାଇବୁ। ତ ଏବେ ସେ ଯାଇଛନ୍ତି ପିଆଜି ଆଣିବା ପାଇଁ। ତ ପିଆଜି ଲଗେଇ ଭାତ ଖାଇଦେବୁ ବୋଉଙ୍କର ମୋର। ଆଉ କିଛି ରନ୍ଧାରନ୍ଧି କରିନୁ ଖାଇବା ପାଇଁ, ପିଆଜି ଲଗେଇ ଭାତ ଖାଇଦେବୁ, ଚଳେଇଦେବୁ। ତ ଆଉ ଦିନ ଯାକ ତ ରଜ ତ କୁଆଡ଼େ ଯାଇନୁ, ଘରେ ଯାହା ହେଲା କ'ଣ ସେଇସବୁ ଭିଡ଼ିଓ ଟିକେ କରିଦେଲି। ଆଉ କେବେ ଛଡ଼ା ହେବ ତ ଜଣା ନାହିଁ। ଯେଉଁଦିନ ବାଲାନ୍ସ ପଡ଼ିବ ପହିଲି ରଜର ଭିଡ଼ିଓ ଛାଡ଼ିବି। ଆଉ ଗରମକୁ ମୋର ମୁହଁ ସାରା ଏଇଟା ସବୁ ବାହାରି ପଡ଼ୁଛି। ତ ଆଜିର ଭିଡ଼ିଓ ସନ୍ଧ୍ୟା ହେଲାଣି, ତାଙ୍କ ଦୋଳି ଖେଳ ସରୁନି। ଦିନ ଯାକ ଆଜି ଦୋଳି ଖେଳିଲୁ ନାଇଁ, ଖରାବେଳେ ବି ଆଜି ଶୋଇଲୁନି। ଦୋଳି ପାଇଁ ବାଡ଼ିଆ ବାଡ଼ି। ସାଙ୍ଗମାନେ, ଆଜି ହେଉଛି ପହିଲିରଜ। ପୁରା ଦିନଟା ହିଁ ସେମିତି ସେମିତିରେ ଗଲା। କିଛି ଖୁସି ନାହିଁ, ମଜା ନାହିଁ, ପିଠା ନାହିଁ, ପଣା ନାହିଁ, ନୂଆ ପିନ୍ଧା ବି ନାହିଁ। ଆଉ ସେମିତି ସେମିତିରେ ହିଁ ଆମର ଘରେ ଗଲା। ଆଉ ଚିକେନ୍ ଆଣିଥିଲେ ତ ଚିକେନ୍ ରାନ୍ଧିକି ଖାଇଦେଲୁ। ଆଉ ଏବେ ତ ସନ୍ଧ୍ୟାବେଳେ ଆପଣମାନଙ୍କୁ କହିଲି, କିନ୍ତୁ ଭିଡ଼ିଓ କରିପାରିଲିନି କି ସନ୍ଧ୍ୟାବେଳେ ଆମେ କ'ଣ ଖାଉଥିଲୁ ବୋଲି। ତ ଭିଡ଼ିଓ କରିବା ପାଇଁ ମୋର ମନ ହିଁ ନାହିଁ, ସୁଟିଂ କରିବା ପାଇଁ ମୋର ମନ ହିଁ ନାହିଁ। ତ ଖାଇସାରିଲା ପରେ ମନେ ପଡ଼ୁଛି। ସନ୍ଧ୍ୟାବେଳେ ଯେଉଁ ଖାଇଲା ବେଳକୁ 6ଟା ହେଇଯାଇଥିଲା। ସନ୍ଧ୍ୟା ଦେଇଦେଲୁ ଆଗେ, ତାପରେ ଖାଇଲୁ। ଖାଇଲୁ କ'ଣ, ଏଇ ପିଆଜି ଆଣିକିରି ଭାତ ଖାଇଦେଲୁ। ରାତିରେ ତ ଭାତ ଖାଆନ୍ତିନି ରଜରେ। ଆଉ ତ ଏଇନେ ଖାଇଦେଲୁ। ଆଉ ସିଏ ବି ପଳେଇଲେ ଷ୍ଟେସନ୍, ମାନେ ଷ୍ଟେସନ୍ ପଳେଇଲେ। ଆଉ ବହୁତ ମନ ଦୁଃଖରେ ଗଲେ, କାହିଁକିନା ଯେହେତୁ ଟ୍ରେନ୍ ଯେଉଁ ମାଡ଼ ହେଇଛି ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଭଡ଼ା ଭଡ଼ି ନାହିଁ ଆଉ ପଇସା ବି ଟଙ୍କାଟେ ନାହିଁ ପାଖରେ। ବହୁତ ହଇରାଣ ହେଉଛୁ ଆମେ। ଖୁସି ବି ଟିକେ ନାହିଁ। ରଜରେ ବି ଆମେ ଟିକେ ଖୁସି ନାହୁଁ। ତଥାପି ମନରେ ଖୁସି ଥାଇକିରି, ମାନେ ଖୁସି ନଥାଇକି ଖୁସି ହେବାକୁ ପଡ଼ୁଛି। ଆଉ ଗାଡ଼ି ବନ୍ଦ ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ଆଉ ତ ପଇସା ନାହିଁ ନା, ଆମେ କେମିତି ଚଳିବୁ? ସେଥିଲାଗି ତାଙ୍କ ମନ ବହୁତ ଦୁଃଖ। ଆଉ ସେ ସେମିତି ହିଁ ପଇସା ତାଙ୍କ ପାଖରେ ଟଙ୍କାଟେ ପଇସା ନାହିଁ, ତ ସେମିତି ସେ ପଳେଇଲେ ଷ୍ଟେସନ୍। ଆଉ ଏବେ ତ ରାତିରେ କିଛି ରୋଷେଇ ହେବନି। ଆଉ ଆମେ ସମସ୍ତେ ଖାଇସାରିଲୁଣି। ଆଉ ରାତିରେ କ'ଣ ଟିକେ ଜଳଖିଆ ଖାଇଦେବୁ, ଶୋଇବୁ। ଆଉ ରାତି କିଛି ବାକି କିଛି ନାହିଁ। ଏବେ ଟିଭି ଦେଖିବୁ। ଆଉ ଟିଭି ଦେଖିକି ଏମିତି 9ଟା 10ଟା ହେବ, ଶୋଇପଡ଼ିବୁ। ଆଉ ତ କିଛି କାମ ନାହିଁ। ତ ପହିଲିରଜ ଆଜି ଆମର ଦିନ ଯାକ ଯାହା ଯାହା ହେଲା ଆପଣମାନଙ୍କ ସହିତ ଏତିକି ଟିକେ ଟିକେ ହଉ ସେୟାର କରିଛି। ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଭଲ ତ ଲାଗୁନଥିବ ନିଶ୍ଚୟ, ଭଲ ଲାଗୁନି ବୋଲି ତ ସେୟାର କମେଣ୍ଟ କିଛି କରୁନାହାନ୍ତି। ଚଳିବ, କିଛି ନ କରନ୍ତୁ। ମୁଁ ବି ଭିଡ଼ିଓ ଏତେ ବି ଇଏ କରିକି ଭିଡ଼ିଓ କରୁନି। କେତେବେଳେ ମନ ହେଲେ ଭିଡ଼ିଓ କରୁଛି, ଇଚ୍ଛା ହେଲେ, ନହେଲେ ଭିଡ଼ିଓ କରୁନି। ଭିଡ଼ିଓ କରିବାର କିଛି ରିଜିନ୍ ହିଁ ନାହିଁ। ଯେହେତୁ ଏତେ ପରିଶ୍ରମ କରୁଛୁ, କିଛି ଆମ ପାଇଁ ଇଏ ନାହିଁ, ତାହେଲେ ତ କରିକି ଲାଭ ନାହିଁ। ତ ଖାଲି ଖୁସି ପାଇଁ ଗୋଟେ ଗୋଟେ ମୋମେଣ୍ଟ ମନ ରଖିବା ପାଇଁ ମୁଁ ଭିଡ଼ିଓ କରିଦେଉଛି। ତ ସେଥିପାଇଁ ଆଜି ଗୋଟେ ମୋମେଣ୍ଟ, ରଜରେ କ'ଣ କ'ଣ ହେଲା, ମନଟା କେମିତି ଦୁଃଖ କ'ଣ ହେଲା, ଆପଣମାନଙ୍କ ସହିତ ସେୟାର କରିଦେଲେ ଏଇ ମୋମେଣ୍ଟ ବାସ୍ ଆଜି ନହେଲେ କାଲି ଆମେ ଦେଖିପାରିବୁ। ତ ସେଥିଲାଗି ତ ଚାଲନ୍ତୁ, ଆଉ କିଛି କହିବିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ତ ଆଜି ପହିଲି ରଜର ଭିଡ଼ିଓ ଆଉ କ'ଣ କ'ଣ ହେଲା ମୁଁ ସବୁ ସେୟାର ଆପଣମାନଙ୍କ ସହିତ କରିଲି। ତ କେବେ ଭିଡ଼ିଓ ଛଡ଼ା ଯିବ ଜଣା ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ମୋତେ କମେଣ୍ଟ କରିକି ଜଣାଇବେ। ତ ଏବେ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all. ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।